ସଲମାନ ଖାନଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ପରେ ଆଜି ସଫେଇ ରଖିଛନ୍ତି ସାଂସଦ। କେନ୍ଦ୍ରାପଡ଼ାରେ ସେ ସବୁ ଦାୟିତ୍ୱ ତୁଲାଇଛନ୍ତି। ଜଣେ ସାଧାରଣ ଲୋକ ହିସାବରେ ତାଙ୍କର ମଧ୍ୟ ପସନ୍ଦ ରହିଛି। ଜଣେ ଅଭିନେତା ଭାବେ ସେ ସଲମାନ ଖାନଙ୍କୁ ବେଶ୍ ପସନ୍ଦ କରନ୍ତି ଏବଂ ଏନେଇ ସେ ପୂର୍ବରୁ ମଧ୍ୟ କହିଥିବା ନିଜ ଟ୍ୱିଟ୍ରେ ଲେଖିଛନ୍ତି। ତେବେ ତାଙ୍କ ଟ୍ୱିଟ୍ ଯଦି କାହାକୁ କଷ୍ଟ ଦେଇଥାଏ, ସେଥିପାଇଁ ସେ କ୍ଷମା ମାଗିଥିବା ଟ୍ୱିଟ୍ କରିଛନ୍ତି। ଗତ ଶୁକ୍ରବାର ରାତି 8ଟାରେ ପ୍ରଥମେ ଟ୍ୱିଟ୍ କରିଥିଲେ କେନ୍ଦ୍ରାପଡ଼ା ସାଂସଦ। ହେଲେ ଏହାର କିଛି ଘଣ୍ଟା ପରେ, ଅର୍ଥାତ୍ ରାତି ପ୍ରାୟ 2ଟା 50 ମିନିଟ୍ରେ ଆଉ ଏକ ଟ୍ୱିଟ୍ କରିଥିଲେ ଅନୁଭବ, ଯେଉଁଥିରେ ସେ ସଲମାନ ଖାନଙ୍କୁ ଟ୍ୟାଗ୍ କରି କହିଥିଲେ ଯେ ଭାଇଜାନ, ମୁଁ ଆପଣଙ୍କର ଏକ ଲାଇକ୍ ପାଇଁ ଯୋଗ୍ୟ ନୁହେଁ କି? ଆପଣ ମୋତେ ଭଲ ପାଆନ୍ତୁ ବା ନ ପାଆନ୍ତୁ, ହେଲେ ମୁଁ ଆପଣଙ୍କୁ ଭଲ ପାଉଥିବି। ବାସ୍, ଅନୁଭବଙ୍କ ଏଇ କେଇ ପଦ କଥା ହିଁ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଥିଲା। ବିଜେଡି ସାଂସଦଙ୍କର ଏହି ଟ୍ୱିଟ୍କୁ ନେଇ ଯଥେଷ୍ଟ ସମାଲୋଚନା ମଧ୍ୟ କରିଥିଲେ ସମସ୍ତେ। ଜଣେ ନିର୍ବାଚିତ ପ୍ରତିନିଧିଙ୍କର ଏଭଳି ଆଭିମୁଖ୍ୟ ଉପରେ ଅନେକ ପ୍ରଶ୍ନ କରିଥିଲେ। ସେପଟେ ଅନୁଭବଙ୍କ ସମର୍ଥକ ମଧ୍ୟ ତାଙ୍କ ସମର୍ଥନରେ ବାହାରିବାକୁ ପଛାଇ ନଥିଲେ।